ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ରାଜ୍ୟରେ ରାତ୍ରି ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ତଳକୁ ଖସିଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ରାତ୍ରି ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିଥିବା ବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହା 2 ଡିଗ୍ରୀ ଯାଏଁ ତଳକୁ ଖସିଛି। ଆଜି ଆମର ପାଖାପାଖି 7ଟି ସ୍ଥାନରେ ରାତ୍ରି ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ କିମ୍ବା ତା'ଠାରୁ କମ୍ ରେକର୍ଡ଼ କରାଯାଇଛି। ଆମର ପାହାଡ଼ିଆ ଅଞ୍ଚଳ ମଧ୍ୟରେ ସର୍ବନିମ୍ନ ଦାରିଙ୍ଗବାଡ଼ିଠାରେ 9.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହୋଇଥିବା ବେଳେ ଯେଉଁ ସମତଳ ଅଞ୍ଚଳରେ ଫୁଲବାଣୀଠାରେ 12.6 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ଼ ହୋଇଛି। ଅନ୍ୟାନ୍ୟ ସ୍ଥାନ ମଧ୍ୟରେ କୋରାପୁଟରେ 12.2, କେଉଁଝରରେ 14.2, ଟିଟିଲାଗଡ଼ରେ 14.3, ଝାରସୁଗୁଡ଼ାରେ 14.6 ଏବଂ ଆମର ଭବାନୀପାଟଣାଠାରେ 15 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ 17 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ଼ ହୋଇଥିବା ବେଳେ କଟକଠାରେ 18 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ଆମର ସର୍ବାଧିକ ବ୍ୟବଧାନ ଯେଉଁ ସ୍ୱାଭାବିକ ଠାରୁ ରାତ୍ରି ତାପ ମଧ୍ୟରେ ଟିଟିଲାଗଡ଼ରେ ସ୍ୱାଭାବିକ ତାପମାତ୍ରା ଠାରୁ ରାତ୍ରି ତାପମାତ୍ରା 4.8 ଡିଗ୍ରୀ ସେଲସିୟସ୍ କମ୍ ରହିଥିବା ବେଳେ ଭୁବନେଶ୍ୱରଠାରେ ସ୍ୱାଭାବିକ ତାପମାତ୍ରା ଠାରୁ ଏହା 3.5 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଆମର ଓଡ଼ିଶା ଉପରେ ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନଥିବାରୁ ଆଗାମୀ 3 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଚତୁର୍ଥ ଏବଂ ପଞ୍ଚମ ଦିନ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଆମର ଏଇ ଯେଉଁ ରାତ୍ରି ତାପମାତ୍ରା ଆଗାମୀ 3ରୁ 4 ଦିନ ଯାଏଁ ବିଶେଷ ଭାବରେ ପରିବର୍ତ୍ତନ ସୂଚନା ନାହିଁ। ତେଣୁ ଆଗାମୀ 3ରୁ 4 ଦିନ ଯାଏଁ ସ୍ୱାଭାବିକ ତାପମାତ୍ରା ଠାରୁ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ କମ୍ ରହିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏହା ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହୁଛି। ଭୁବନେଶ୍ୱରରେ ଆମର ରାତ୍ରି ତାପମାତ୍ରା 17ରୁ 16 ଡିଗ୍ରୀ ମଧ୍ୟରେ ରହିବାର ସମ୍ଭାବନା ଥିବାବେଳେ ଏବଂ ଯେଉଁ ଦିନ ତାପମାତ୍ରା 30 ଡିଗ୍ରୀ ପାଖାପାଖି ରହିବାର ସମ୍ଭାବନା ରହୁଛି। ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଆସନ୍ତାକାଲି ସକାଳ ସମୟରେ ପାଗ ହାଲୁକା କୁହୁଡ଼ିଆ ରହିବାର ସମ୍ଭାବନା ରହୁଛି।